ଆସିବାକୁ ଡରିଲେ, ସେ ମଣ୍ଡପରେ ବସିଲେ। ସେ କହିଲେ, ଆମେ ହାତୀ ସାଙ୍ଗେ ହାବୁଡ଼ା ହେଇଯିବୁ, କୁଆଡ଼େ ଆମେ ଯିବୁ?
ଏ ଅଞ୍ଚଳରେ ପ୍ରାୟ 200 ବାଟି ଜମି ଅଛି। ଏ ପାଖରେ ସବୁ ହାତୀ ଉପଦ୍ରବ ଚାଲିଛି। ହାତୀ ବହୁତ ଧନ ଜୀବନ ନଷ୍ଟ ବି କଲାଣି। ଆଉ ବର୍ଷକର ଆହାର ଆମର ସବୁ ଲୁଟପାଟ କରିଦେଲେ। ଆଉ ଏଇ ପାଖରେ ବି ସେମାନେ ରହୁଛନ୍ତି, ତାଙ୍କୁ ତଡ଼ିବାର ବ୍ୟବସ୍ଥା କରାଯାଉ। ଏବଂ ମୋର ଯେଉଁ 2 ଏକରରୁ ଉର୍ଦ୍ଧ୍ୱ ଜମି ନଷ୍ଟ କରିଦେଲେ ଧାନ, ମୋତେ କିଛି ସାହାଯ୍ୟ ସରକାରଙ୍କ ତରଫରୁ ମିଳୁ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି କି ସେମାନେ ଏଇ ଅଞ୍ଚଳରୁ ହାତୀ ହଟାଇ ଦିଅନ୍ତୁ। ଆଉ ସେମାନେ ଆସି ଖାଲି ବାଣ ଗୋଟେ ଗୋଟେ ମାରୁଛନ୍ତି, କିନ୍ତୁ ହାତୀ ଯାଉନାହାନ୍ତି। ଆଉ ଟିକେ ଚେଷ୍ଟା କରି ସେମାନଙ୍କୁ ବିଦା କଲେ ଲୋକମାନେ ଆଶ୍ୱସ୍ତି ଲାଭ କରିବେ। ପଶିଲେଣି।